ସମହରାରୁ ଗୁଣ୍ଡା ଭର୍ତ୍ତି କରି ମୋ ଘର ଦ୍ୱାର ଭାଙ୍ଗୁଛି। ମୋଠୁ 35 ଲକ୍ଷ ସୁଧ ନେବ ବୋଲି। ମୁଁ ଭିକ ମାଗିକିରି ମୋ ପେଟ ପୋଷୁଛି। ରୋଗଣା ହେଇଗଲାଣି। ଦେଶବାସୀ ନମସ୍କାର ହେଉଛି। ଦେଖନ୍ତୁ, ମୁଁ ପୁରୀରୁ କହୁଛି। ଏମିତି ଗୋଟେ ବ୍ୟାଙ୍କରୁ ଘର ଦ୍ୱାର ସରକାରଙ୍କର ସହାୟତା ପାଇଲିନି। ମୁଁ ଜଣେ ଭୂମିହୀନ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ ମୋର। ଋଣ ଆଣିକିରି ଅଧା ସୁଝି ଦେଇଛି। ଆଉ ଟଙ୍କା 6 ଲକ୍ଷ ପାଇଁ ପେଣ୍ଠକଣ୍ଠା ଶ୍ରୀବିହାର ଗ୍ରାମ ବ୍ୟାଙ୍କର ମ୍ୟାନେଜର ଖୋର୍ଦ୍ଧାରୁ ଗୁଣ୍ଡା ଭର୍ତ୍ତି କରିଛି ମୋ ଘର ଭିତରେ। ସମହରାରୁ ଗୁଣ୍ଡା ଭର୍ତ୍ତି କରି ମୋ ଘର ଦ୍ୱାର ଭାଙ୍ଗୁଛି। ମୋଠୁ 35 ଲକ୍ଷ ସୁଧ ନେବ ବୋଲି। ମୁଁ ଭିକ ମାଗିକିରି ମୋ ପେଟ ପୋଷୁଛି। ରୋଗଣା ହେଇଗଲାଣି। ମୋ ସ୍ୱାମୀ, ପୁଅ ମୋତେ ସମସ୍ତେ ପାଗଳ ହେଇକି କୁଆଡ଼େ ମୋତେ ଛାଡ଼ିକି ପଳେଇଗଲେଣି। ମୁଁ ଏମିତି ଭିକ ମାଗି ମାଗିକି ମୋ ପେଟଟି ପୋଷୁଛି। ରୋଗଣା ହେଇଗଲାଣି, ଆଉ ଅଳ୍ପ ଦିନ ଭିତରେ ମରିଯିବି। ସରକାରଙ୍କୁ ଟିକେ ମୋ ଗୁହାରି ଶୁଣାନ୍ତୁ। ସବୁଆଡ଼େ 5T ଯାଇ, ସବୁଆଡ଼େ ଚିଠି ଦେଇ, ସବୁ କରି କେହି ମୋ ଦୁଃଖିନୀର ଗୁହାରି ଶୁଣିଲେନି। ଆପଣମାନେ ଶୁଣନ୍ତୁ। ଚିରା ଲୁଗା ଖଣ୍ଡେ ପିନ୍ଧୁଛି, ଭିକ ମାଗୁଛି, କ'ଣ କରିବି ଆଉ? ସରକାର ଖାଲି ଭୋଟ ଚିନ୍ତାରେ କେତେ କେତେ ଦେଶ ଦେଶ ବୁଲୁଛନ୍ତି, କେତେ ପଇସା ଖର୍ଚ୍ଚ କରୁଛନ୍ତି। ଟଙ୍କା 6 ଲକ୍ଷ ପାଇଁ ମୋତେ ମୋ ଘରୁ ବିତାଡ଼ିତ କରି, ଘର ଦୁଆର ବାଡ଼େଇକି ଭାଙ୍ଗିକିରି ଖୋର୍ଦ୍ଧାର ଗୋଟେ କୋଟିପତି ଗୁଣ୍ଡାକୁ ଆଣିକି ଭର୍ତ୍ତି, ଟିକେ CBI raid କରନ୍ତୁ। ଏତିକି ଟିକେ ବୁଢ଼ୀ ଲୋକର ଗୁହାରି ଶୁଣନ୍ତୁ। ଗୁଣ୍ଡା ରାଜ ଚାଲିଛି ସବୁଠି। ଗୁଣ୍ଡା ଇଲେକ୍ସନ ଫିଲେକ୍ସନ ସବୁଥିରେ ଗୁଣ୍ଡା ଚାଲିଲା। ତେଣୁ ମହିଳାମାନଙ୍କ ପାଇଁ ସରକାର କେତେ ଯୋଜନା କରୁଛନ୍ତି, କେତେ କ'ଣ କରୁଛନ୍ତି। ମହିଳାକୁ ଗୁଣ୍ଡା ଭର୍ତ୍ତି କରି ଘରୁ ବାହାର କରି ସବୁ ତାର ଜିନିଷପତ୍ର ଘରେ ଛାଡ଼ିକି ଆଇଛି। ଖଣ୍ଡିଏ ଲୁଗା ପିନ୍ଧିକି ଆସିକି ଭିକ ମାଗିଛି। ମୋ ସ୍ୱାମୀର, ମୋ ପୁଅର ପାଠପଢ଼ା ବନ୍ଦ, ସବୁ କିଏ କୁଆଡ଼େ ପାଗଳ ହେଇକିରି ଘର ଦ୍ୱାର କୁଆଡ଼େ ବୁଲୁଛନ୍ତି। ମୁଁ କାହାକୁ ପାଉନି ଆଜ୍ଞା। ଆପଣମାନେ ମୋତେ ସହଯୋଗ କଲେ ଆପଣ ବି ଭଲ ହେବ। ସେ ବ୍ୟାଙ୍କ ଏମିତି ମୋରି ଭଳିଆ କେତେ ଗରିବ ଲୋକଙ୍କୁ ଏମିତି କରୁଛି। ପଇସା ବାଲାଙ୍କୁ କାରଣ କରିପାରିବନି, ତାଙ୍କର ପଇସା ଅଛି, ସେ ସାଙ୍ଗେ ସାଙ୍ଗେ ଯାଇ କେସ୍ ଲଢ଼ିବେ କି ବାଡ଼େଇବେ, କ'ଣ କରିବେ। କିନ୍ତୁ ମୁଁ ଗରିବଟିଏ ବୋଲି ସବୁ ଘର ଦ୍ୱାର ସବୁ ଛାଡ଼ିକି ଆଇଛି। ମୋର ଖଣ୍ଡିଏ କୁଡ଼ିଆ, ସେ ଘର ଭିତରେ ଗୁଣ୍ଡାମାନେ ବାସ କରୁଛନ୍ତି। ମୁଁ ଥାଳି ଧରିକିରି ଭିକ ମାଗୁଛି ଦୁଆର ଦୁଆରେ ବୁଲିକିରି। ଆପଣମାନଙ୍କର ଯଦି ଦୟା ଧର୍ମ ଅଛି, ମୋତେ ଟିକେ ସହଯୋଗ କରନ୍ତୁ। ମୋ ସ୍ୱାମୀ, ମୋ ପୁଅ କୁଆଡ଼େ ନ ଖାଇ ପିଇକି କୁଆଡ଼େ ବୁଲୁଛନ୍ତି ପାଗଳ ହେଇକିରି। ଟିକେ ସହଯୋଗର ହାତ ବଢ଼ାନ୍ତୁ।